ଆଇଏସ୍ଏଲ୍ ପ୍ଲେ ଅଫ୍ରେ ଓଡ଼ିଶା ଏଫ୍ସି। ସେମିଫାଇନାଲ ସ୍ପଟ୍ ଠାରୁ ମାତ୍ର ଗୋଟିଏ ବିଜୟ ଦୂରରେ ଓଡ଼ିଶା football club. Indian super league quarter ଫାଇନାଲରେ ଓଡ଼ିଶା ଏଫ୍ସି। ପ୍ରଥମ ଥର ପ୍ଲେ ଅଫ୍ ଖେଳି ଇତିହାସ ରଚିବ ଓଡ଼ିଶା ଫୁଟବଲ କ୍ଲବ। ନର୍ଥ ଇଷ୍ଟ ୟୁନାଇଟେଡ୍ ସମେତ ଟୁର୍ଣ୍ଣାମେଣ୍ଟର ଏକାଧିକ ଶକ୍ତିଶାଳୀ କ୍ଲବକୁ ମାତ୍ ଦେଇ ଶ୍ରେଷ୍ଠ ଛଅଟି ଟିମ୍ ମଧ୍ୟରେ ରହିଛି ଓଡ଼ିଶା ଏଫ୍ସି। ଭାରତୀୟ ଫୁଟବଲର ଏହି ସମ୍ମାନଜନକ ଘରୋଇ ଟୁର୍ଣ୍ଣାମେଣ୍ଟରେ ଏଥର ଦମ୍ ଦେଖାଇଛି ଟିମ୍ ଓଡ଼ିଶା। ସେମିଫାଇନାଲରେ ଓଡ଼ିଶା ଏଫ୍ସି ସାମ୍ନାରେ ରହିଛି ଏଟିକେ ମୋହନବାଗାନ। ଆଇଏସ୍ଏଲ୍ର ଅନ୍ୟତମ ସଫଳ କ୍ଲବ ଏଟିକେ ମୋହନବାଗାନ ସବୁ ସଂସ୍କରଣରେ ପ୍ଲେ ଅଫ୍ ଖେଳିଛି। ଫଳରେ ସେମିଫାଇନାଲ ଟିକେଟ୍ ହାତେଇବାକୁ ଓଡ଼ିଶା ସାମ୍ନାରେ ରହିଛି ବଡ଼ ଚ୍ୟାଲେଞ୍ଜ। ତେବେ ଚଳିତ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଏଫ୍ସିର ଦମଦାର ପ୍ରଦର୍ଶନ ରହିଛି। ଜାମଶେଦପୁର ଏଫ୍ସି ବିପକ୍ଷ ମ୍ୟାଚ୍କୁ ବାଦ୍ ଦେଲେ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛି ଓଡ଼ିଶା। ସେପଟେ ଓଡ଼ିଶା ଏଫ୍ସିର ଷ୍ଟାର ଷ୍ଟ୍ରାଇକର ଡିଏଗୋ ମାୟୋରିକା ସାଜିଛନ୍ତି ଗେମ୍ ଚେଞ୍ଜର। ଡିଏଗୋ ଏଯାବତ୍ 12ଟି ଗୋଲ୍ କରିସାରିଥିବା ବେଳେ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ରହିଛନ୍ତି। ଫଳରେ ଲିଗ୍ ପର୍ଯ୍ୟାୟରେ ଖେଳିଥିବା ପ୍ରଥମ ଚାରୋଟି ମ୍ୟାଚ୍ରେ ଦୁଇଟିରେ ବିଜୟୀ ହୋଇଥିବା ବେଳେ ଅନ୍ୟ ଦୁଇଟି ମ୍ୟାଚ୍ ଡ୍ର ରଖିଛି ଓଡ଼ିଶା। ଓଡ଼ିଶା ମୋହନବାଗାନ ପ୍ଲେ ଅଫ୍ ମୁକାବିଲା ସଲ୍ଟ ଲେକ୍ ଷ୍ଟାଡିୟମରେ ଖେଳାଯିବ। ବ୍ୟୁରୋ ରିପୋର୍ଟ, ଓଟିଭି।